ପୁରୀ ଜିଲ୍ଲା କଣାସ ଦୟା ନଦୀରେ ପ୍ରବେଶ କରିଥିଲା ବନ୍ୟା ଜଳ। ଉପର ମୁଣ୍ଡରୁ ପ୍ରବାହିତ ବନ୍ୟା ଜଳ ହ୍ରାସ ହୋଇଥିବାରୁ ନଦୀର ଜଳସ୍ତରରେ ଆସିଛି ପରିବର୍ତ୍ତନ। ଗତକାଲିର ଜଳସ୍ତର ଓ ଆଜିର ଜଳସ୍ତରରେ ରହିଛି ବ୍ୟବଧାନ। ଗାଁରୁ କମିଛି ପାଣି। ନଦୀ କୂଳରେ ଥିବା ଦୋକନ୍ଦା ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଆଶ୍ୱସ୍ତି। ତଥାପି ଏବେ ବି ଗାଁ ଦାଣ୍ଡରେ ପାଣି ଜମି ରହିଛି। ସାକ୍ଷୀଗୋପାଳ ରିପୋର୍ଟର ତୁଷାର ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ତୁଷାର, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ଗୋଟେ ପଟେ ଆମେ ଦେଖୁଛେ କି ସମ୍ପୂର୍ଣ୍ଣ ବର୍ତ୍ତମାନ ବର୍ଷା ଯଦିଓ କମିଛି, କିନ୍ତୁ ଏବେ ବି ଲୋକେ ପାଣି ଘେରରେ। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ଯାହା ସୂଚନା ରହିଛି, ଆମେ ବର୍ତ୍ତମାନ ଲାଇଭରେ ଥିଲୁ, ବର୍ତ୍ତମାନ ଆସି ପରଖିଛୁ, ସ୍ଥିତି ପରଖିଛୁ। ଗ୍ରାଉଣ୍ଡ ଜିରୋରେ ଲଗାତାର ଆମର ନଜର ଫୋକସ ରହିଛି କେଉଁଭଳି ଭାବରେ ଜଳର ରହିଛି ଯୋଉ ଜଳ
କେଉଁଭଳି ଭାବରେ ଜଳର ରହିଛି, ଯୋଉ ଜଳର ପରିମାଣ ଯଦି କହିବା, ଗତକାଲି ଠାରୁ ଆଜିର ପରିମାଣ ଯଥେଷ୍ଟ କମିଛି ଏବଂ ଯୋଉ ଉପର ମୁଣ୍ଡରୁ ଯୋଉ ବର୍ଷାର ହାର ଥିଲା, ବର୍ଷାର ହାର କମିଛି। ଫଳରେ ବର୍ଷାର ହାର କମିବା ଫଳରେ ବନ୍ୟାର ଯୋଉ ଭୟାବହତା ଥିଲା, ସେ ଭୟାବହତା ମଧ୍ୟ କମିଛି ଏବଂ ଗ୍ରାମରେ ମଧ୍ୟ ଜଳସ୍ତର କମିଛି। ଯଦି କହିବା, କଣାସ ବ୍ଲକର 5 ଗୋଟି ପଞ୍ଚାୟତ, ନଦୀକୂଳିଆ ପଞ୍ଚାୟତର ଯୋଉ ନଦୀକୂଳିଆ ଗାଁ ଗୁଡ଼ିକ ତଟରେ ରହିଛି, ନଦୀ ତଟରେ, ସେଇଗୁଡ଼ିକ ଯାହା ପ୍ରଭାବିତ ହୋଇଛନ୍ତି ଏବଂ ଅନ୍ୟପଟେ ଅନ୍ୟ ଅଞ୍ଚଳରେ ଜଳର ପ୍ରଭାବ ହ୍ରାସ ପାଉଛି, ଯାହା ବର୍ତ୍ତମାନ ଗୋଟେ ଶୁଭ ସଂକେତ ବୋଲି ଯାହା ବର୍ତ୍ତମାନ ଦର୍ଶାଉଛି। ସୋନାଲି।
କିନ୍ତୁ ତୁଷାର, କେମିତି ସ୍ଥିତି ଦେଖୁଛନ୍ତି? ଲୋକେ ୟାକୁ ନେଇକି କ'ଣ କହୁଛନ୍ତି? କାରଣ ଧୀରେ ଧୀରେ ଯଦିଓ ଜଳ ନିଷ୍କାସନ ହେଉଛି, କିନ୍ତୁ ଏବେ ବି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କମି ନାହିଁ।
ଦେଖନ୍ତୁ, ଯାହା ବି ଆପଣ କହିଲେ ଯୋଉ ବାସ୍ତବିକ ସତ୍ୟ, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କଟିନାହିଁ। କାରଣ ଲୋକମାନଙ୍କର ଏଠି ଭରସା ଥିଲା, ଯୋଉ କରୋନା ମହାମାରୀ ଥିଲା, କରୋନା ମହାମାରୀ ପରେ ଲୋକମାନଙ୍କର ଗୋଟିଏ ଜୀବିକା ଥିଲା ଚାଷ। ଏ ଯୋଉ ଚାଷ ଜମି ଗୁଡ଼ିକ ଥିଲା, ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି ଏବଂ ଯୋଉ ଧାନ ଲଗାଇଥିଲେ ସେ ଧାନ ବର୍ତ୍ତମାନ ପଚିବାର ଆରମ୍ଭ ହୋଇଛି। ବର୍ତ୍ତମାନ ଧାନ ଗଛକୁ ନେଇ ଯୋଉ ଚାଷୀ ଯୋଉ ଚାଷ ଯୋଉ ଆଶା ଥିଲା, ସେ ଆଶା ବର୍ତ୍ତମାନ ନିରାଶ ହୋଇଛି ଏବଂ ଲୋକମାନେ ଏବେ ବି ସମସ୍ୟା ଘେରରେ ଅଛନ୍ତି। ଜଳ ଯଦି ବି ସ୍ତର କମିଛି, କିନ୍ତୁ ଏପର୍ଯ୍ୟନ୍ତ ଜଳ ଛାଡ଼ି ନାହିଁ ଏବଂ ଅନ୍ୟପଟେ ପ୍ରଶାସନିକ ଅଧିକାରୀ ତରଫରୁ କିଛି ରିଲିଫ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି ବୋଲି କିଛି ସାଧାରଣ ଲୋକ ବି ଅଭିଯୋଗ କରୁଥିଲେ, ଯାହାକୁ ନେଇକରି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି।
ଓକେ, ନିଶ୍ଚିତ ଭାବରେ ଚାଷ କ୍ଷତିଗ୍ରସ୍ତ ହୋଇଛି, ଚାଷୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନେକ ଚାଷ ଜମି ଏବେ ପାଣି ରହିଛି, ପାଣି ଜମି ରହିଛି। ବହୁତ ବହୁତ ଧନ୍ୟବାଦ ତୁଷାର ସମସ୍ତ ସୂଚନା ପାଇଁ।